କଣ ହଉଛି? କାହିଁ ତାକୁ ମାରୁଛୁ?
ଖାଲି ମାରୁନି, ଇଟଟାକୁ ମାରୁ ମାରୁ ଜୀବନରୁ ମାରିଦେବି। ଏଇ, କଣ କହିଲୁ ମତେ ବେ? କଣ କହିଲୁ ମତେ ବେ? କଣ କହିଲୁ?
ଓ, stop it, I say. କଣ ହଉଛି ଏସବୁ? କାହିଁ ତାକୁ ମାରୁଛୁ? କି ଦୋଷ କରିଛି ସେ?
କିଛି ଦୋଷ କରିନି ବାବୁ, ଯାହା ସତ କଥା ସେଇ କଥା କହିବାରୁ ଦିଦି ମତେ ଗୋଟେଇ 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 ଗୋଟେଇକି ମାରୁଛନ୍ତି।
କୋଉ କଥା?
ଦିଦି କହୁଛନ୍ତି ଆର ହପ୍ତାରେ ମୁମ୍ବାଇ ପଳେଇଯିବେ, ସେଠି ଗୋଟେ ହସ୍ପିଟାଲ ଖୋଲିବେ, ତାଙ୍କର ଇଂଲିଶ ବୟଫ୍ରେଣ୍ଡକୁ ବାହା ହେଇକି ସିଆଡ଼େ ରହିବେ, ଓଡ଼ିଶା ଆଉ ଆସିବେନି।
ଓଡ଼ିଶା? I hate Odisha. ଯୋଉଠି ଟଙ୍କା ପାଇଁ ମା ପିଲାକୁ ବିକିଦିଏ, ପେଟର ଭୋକ ମରିବା ପାଇଁ ଲୋକମାନେ ଆମ୍ବ କୋଇଲି ଖାଇଥାନ୍ତି, 2 ଟଙ୍କିଆ ଚାଉଳ ଖାଇ ଅଳସୁଆ ହେଇଯାନ୍ତି, ଅଧାରୁ ଅଧିକ ଲୋକ ଗରିବ। ଛି, I hate Odisha.
ତଥାପି ଏଇ ଆମ ଜନ୍ମଭୂମି, ଏଇ ମାଟିରେ ତୁ ଜନ୍ମ ହେଇଛୁ, ଏଇ ମାଟିରେ ଚାଲି ଶିଖିଛୁ।
ସେଇଟା ମୋର କୋଉ ଜନ୍ମର ପାପର ଫଳ। ଯୋଉଠି ଏବେ ବି ରୋଗରୁ ମୁକ୍ତ ହେବା ପାଇଁ ଲୋକମାନେ ଠାକୁର ପାଖରେ ଅଧିଆ ପଡ଼ନ୍ତି, ଗୁଣିଆ ପାଖକୁ ଯାଆନ୍ତି, ସେଠି ମେଡିକାଲ କରିବା ମାନେ ଲସ୍, ଖାଲି ଲସ୍।
ଠିକ ଅଛି, ଠିକ ଅଛି, ଯଦି ତୁ ଚାହୁଁଛୁ ତାହେଲେ ତୁ ମୁମ୍ବାଇରେ ରହିପାରୁ, ସେଠି ତୁ ମେଡିକାଲ କରିପାରୁ। କିନ୍ତୁ ଖାଲି ମୁଁ ନୁହେଁ, ତୋ ବାପାର ବି ଇଚ୍ଛା ଥିଲା ଏଇଠି ଗୋଟେ ମେଡିକାଲ କରିବା ପାଇଁ, ଏ ଗରିବ ଜନସାଧାରଣଙ୍କର ସେବା କରିବା ପାଇଁ, ଯୋଉଥିପାଇଁ ସେ ତୋତେ ଡାକ୍ତରୀ ପାଠ ପଢ଼େଇଥିଲା।
ଖାଲି ସେତିକି ନୁହେଁ, ତାଙ୍କର ସେଇ ପାଗଳାମି ପାଇଁ ସେ ରୋଗରେ ପଡ଼ି ପଡ଼ି ଆରପାରିକୁ ଚାଲିଗଲେ। ଏ ଦିଲ୍ଲୀ କି ମୁମ୍ବାଇ ଯାଇଥିଲେ ଭଲ ହେଇଯାଇଥାନ୍ତେନି?
ତମେ ଯାଉନ, ତମକୁ କିଏ ମନା କରୁଛି କି? ତା ବୋଲିକି ତମେ ଏଠି ଘର ବାଡ଼ି ସବୁ ବିକି ଦେଇକି ଚାଲିଯିବ?
ହଁ, ଚାଲିଯିବି।
ସେ କଥା ହେଇପାରିବନି।
ମାନେ?
ତମେ କହିଲ ଜେଜେ, ମୁଁ ତ ମୁମ୍ବାଇରେ ରହିବି, ତମେ ଘରେ ଏକୁଟିଆ। ତା ଛଡ଼ା ତମର ତ ଏଜ୍ ହେଇଗଲାଣି ନା, ଏତେ ବଡ଼ ଘର, ଏତେ ଲ୍ୟାଣ୍ଡ ପ୍ରପର୍ଟି, ଏସବୁ ରହି ଲାଭ କ'ଣ? ଏସବୁ ବିକ୍ରି ନ କଲେ ମୁଁ ମେଡିକାଲ କରିବାକୁ ଏତେ ଟଙ୍କା ଆଣିବି କୋଉଠୁ?
Impossible! It's quite impossible. ମୁଁ ବଞ୍ଚି ଥାଉ ଥାଉ ତା କେବେ ହବାକୁ ଦେବିନି।
ତମେ ବ୍ୟସ୍ତ ହୁଅନି ଜେଜେ, ମୁଁ ଏଇ ପାଖରେ ଗୋଟେ ଜରାଶ୍ରମ ଦେଖିଛି, ତମକୁ ନେଇ ସେଇଠି ଛାଡ଼ିଦେବି। ହଁ, ତା ଛଡ଼ା ତମେ ତ ପେନସନ ପାଉଛ ନା, ଆରାମରେ ରହିବ, କିଛି ଅସୁବିଧା ହବନି। ତମ ଲାଗି କିଛି ଟଙ୍କା ବି ଡିପୋଜିଟ୍ କରିଦେବି, ପୁରା ବିନ୍ଦାସରେ ଚଳିବ।
ଦିଦି, ତମେ ବଡ଼ ବାବୁଙ୍କୁ ଏତେ ବଡ଼ କଥା କହିପାରିଲ?
ହଁ, କହୁଛି, କାରଣ ଏ ସବୁ ପ୍ରପର୍ଟି ସିଏ ଆମ ଡାଡିଙ୍କ ନାଁରେ will କରିଦେଇଛନ୍ତି। ଏ ସବୁ ପ୍ରପର୍ଟି ଉପରେ ତାଙ୍କର କୌଣସି ଅଧିକାର ନାହିଁ। ଡାଡିଙ୍କ ପରେ ଏସବୁ ପ୍ରପର୍ଟିର ମାଲିକ ହେଉଛି ମୁଁ। ମାଲିକ ହିସାବରେ ମୁଁ ସେଇଆ କରିବି ଯାହା ମୋର ଇଚ୍ଛା। ଏସବୁ ପ୍ରପର୍ଟି ବିକ୍ରି ହବା ଫାଇନାଲ।
ତମ ଆଗରୁ ସବୁ ଫାଇନାଲ ସରିଛି।
What nonsense!
ସତ କଥା ଶୁଣିଲେ ବି ତମର ସେନ୍ସ ଚାଲିଯିବ।
ହଁ?
ଯାହା କରିବ ଗୋଟେ, ଯଦି ଜମି ଦରକାର ତାହେଲେ ମୁମ୍ବାଇ ବାଏ ବାଏ, ଯଦି ମୁମ୍ବାଇ ପଳେଇବ ତାହେଲେ ଜମିକି ବାଏ ବାଏ।
ଏଥିରେ ମୋର କିଛି ଦୋଷ ନାହିଁ। ତୋର ଓଡ଼ିଶା ପ୍ରତି ଥିବା ଘୃଣା, ଜନ୍ମମାଟି ପ୍ରତି ଥିବା ମନୋଭାବକୁ ଲକ୍ଷ୍ୟ କରି ତୋ ବାପା ମଲା ପୂର୍ବରୁ ଗୋଟେ will କରିଦେଇ ଯାଇଛି।
Will?
Yes, will. ଆଉ ଯୋଉ ୱିଲ୍ରେ ମଧ୍ୟ କଣ୍ଡିସନ ଅଛି।
ମୁଁ ମଲା ପରେ ମୋର ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ନା।
ମୁଁ ହେବି। ଆଉ?
ତମ ସ୍ୱାମୀ ହେବେ।
ଏକା କଥା।
ତା ପର କଥାଟାକୁ ଶୁଣ।
ମୋ ଝିଅର ସ୍ୱାମୀ ଯିଏ ହବ ସିଏ ଜଣେ ଖାଣ୍ଟି ଓଡ଼ିଆ ହେଇଥିବ।
What?
ଆଉ ତୃତୀୟ କଣ୍ଡିସନ, ଯଦି କୌଣସି କାରଣରୁ ଜ୍ୱାଇଁଙ୍କର ଦେହାନ୍ତ ହୁଏ କିମ୍ବା ଜ୍ୱାଇଁ ମୋ ଝିଅକୁ ଡିଭୋର୍ସ କରନ୍ତି, ତେବେ ସବୁ ସମ୍ପତ୍ତିର ଅଧିକାରୀ ମୋ ଝିଅ ଜୁଲିଆ ସାମନ୍ତରାୟ ହବ।
ହଁ, ତା ମାନେ ମାଇକେଲ ଆଉ ମୁଁ ମୁମ୍ବାଇରେ ଦେଖିଥିବା ସବୁ ସ୍ୱପ୍ନ ଗୁଡାକ।
ମୁମ୍ବାଇ ସ୍ୱପ୍ନ ଛାଡ଼, ଆମ ଓଡ଼ିଶାକୁ ଧର।
ଡକମ।
ତୋ ପଖାଳ କଂସାକୁ ବନ୍ଦେ, ତୋ ମାଣ ଖଟୁଣିକୁ ବନ୍ଦେ, ତୋ ପାଇକ ଠାଣିକୁ ବନ୍ଦେ, ତୋ ଖୁଦୁରୁକୁଣିକୁ ବନ୍ଦେ, ତୋ ପୂଜା ଆଳତୀକୁ, ପୋଥି ପୁରାଣକୁ, ଗାମିଛା ଧୋତିକୁ ବନ୍ଦେ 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 ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଜୁଲି!
ଦିଦି, ରାସ୍ତା କଡ଼ରେ ବିକ୍ରି ହେଉଥିବା ଚାଉମିନ, ବିରିୟାନୀ, ଗୁପଚୁପ, ଫାଷ୍ଟଫୁଡ଼ ଏସବୁ ଖାଇବାକୁ ପାଟିକି ସୁଆଦ ଲାଗେ ସତ, ହେଲେ ସେଥିର ପେଟ ପୂରେ ନା। ଓଡ଼ିଆ ଘରର କଂସା କଂସା ପଖାଳ କଂସାରେ ପେଟ ପୂରେ। କାହିଁକି ସେ ମୁମ୍ବାଇ ମାୟାରେ ପଡ଼ିଛ? ଓଡ଼ିଆ ଟୋକାଙ୍କର ସିକ୍ସ ପ୍ୟାକ୍ ବଡି ନଥାଇପାରେ, ଚଉଡ଼ା ଛାତି ନଥାଇପାରେ, ହେଲେ ଛାତି ଭିତରେ ଥିବା ହୃଦୟଟା ତୁମର ସେଇ ମୁମ୍ବାଇ ସହର ଠାରୁ ଆହୁରି ବହୁତ ବଡ଼।
ଓ, ଥରେ ତ କହିଛି I ଓଡ଼ିଶା, ମୁଁ କେବଳ ଓଡ଼ିଶାକୁ ଘୃଣା କରେ, ଘୃଣା କରେ ଓଡ଼ିଆ ମେଣ୍ଢାମାନଙ୍କୁ। କିଛି ଦରକାର ନାହିଁ ମୋର। ହଁ, ତମମାନେ କ'ଣ ଭାବିଛ? ସ୍ତ୍ରୀ କହିଲେ ଅଣ୍ଡା ଭିତରେ ରହୁଥିବା ଚାକରାଣୀକୁ ବୁଝାନ୍ତି, ଫ୍ୟାମିଲି କହିଲେ ଦି ଚାରିଟା ପିଲା ବୁଝାନ୍ତି, ସମ୍ପର୍କ କହିଲେ ସୋମବାର ମନ୍ଦିର ଯିବା, ତୁଳସୀ ଚଉରା ମୂଳେ ସଞ୍ଜବତୀ ଦବା, ସାବିତ୍ରୀ ବ୍ରତ କରିବା ବୁଝାନ୍ତି। ମୁଁ ଗୋଟେ ଏମିତି ଲୋକର ସ୍ତ୍ରୀ ହେବି? ନୋ, ନେଭର। ମୁଁ ବଞ୍ଚିବି ତ ମୋ ଷ୍ଟାଇଲରେ ବଞ୍ଚିବି, ନହେଲେ ମୁଁ ଏବେ ମୁମ୍ବାଇ ଚାଲିଯିବି, ଏବେ ଚାଲିଯିବି ମୁଁ।
ଦିଦି, ଦିଦି, ବାବୁ, ବାବୁ, ଦିଦି ଚାଲି ଯାଉଛନ୍ତି, ଆପଣ ତାକୁ ବୁଝାନ୍ତୁ ବାବୁ।
ହ୍ୟାଲୋ, ହଁ, ତାର ତ ଆଜି ଫାଇନାଲ ଶୁଣାଣି ଥିଲା। ହଟ୍, କ'ଣ କହିଲ? ଅଜୟକୁ ଫାଶୀ ଅର୍ଡର ହେଇଗଲା?
ବାହା ହେଇଛ ନା ବାଡ଼ୁଅଛ, ବାହା ହେଇଛ ନା ବାଡ଼ୁଅଛ, ବାହା।